ଯାହାକୁ ମୁଁ ଡାକୁଛି, ଆକ୍ଚୁଆଲି ଲାଷ୍ଟ 2 ଇୟର କୋରୋନା ଯେତେବେଳେ ଥିଲା, ବହୁତ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଇଛି, ସମସ୍ତେ କାହା ନା କାହାକୁ ହରେଇଛନ୍ତି। କିନ୍ତୁ ସେଇ କୋରୋନା ଭିତରେ ବହୁତ ସାରା ଟ୍ୟାଲେଣ୍ଟ ମଧ୍ୟ ବାହାରିଛନ୍ତି। ଆକ୍ଚୁଆଲି କୋରୋନା ପୂର୍ବରୁ ଥିଲେ, ବଟ୍ କୋରୋନାରେ ଟିକେ ଆହୁରି ସ୍ପେଶାଲ ହେଇଗଲାଣି ବହୁତ ଲୋକଙ୍କ ପାଇଁ, ଯାହାଙ୍କ ଭିତରେ ଟ୍ୟାଲେଣ୍ଟ ଥିଲା ଆଉ ଯୋଉଟାକି ୟୁଟ୍ୟୁବ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ସମସ୍ତଙ୍କ ସାମ୍ନାକୁ ଆସିଲା। ହଁ ନା ନାଇଁ? ଆପଣମାନେ ବି କେତେ ସାରା ୟୁଟ୍ୟୁବର ହେଇ ବାହାରିଥିବେ। ସେମିତି ଜଣେ ୟୁଟ୍ୟୁବର ଆଲଙ୍ଗ ସାଇଡ୍ କମେଡିଆନ ଆଜି ଆମ ଗହଣରେ ଅଛନ୍ତି। ତାଙ୍କୁ ମଞ୍ଚକୁ ଡାକିବା। କିଏ କହିଲ? ନା ନା, ସେମିତି ଡାକିଲେ କଣ ହବ? ଆମ ଷ୍ଟାଇଲିଷ୍ଟ ଟୁକୁନାକୁ ଡାକିବା। ଚାଲ ଚାଲ, ଆଜି ପୁରା ଫୁଲ ବୋବାଲ ହେଇକି ଆସିଛନ୍ତି। ତାଙ୍କୁ ଜେନେରାଲି ତ ମୋ ଭିଡ଼ିଓରେ ଖାଲି ଶାଢ଼ୀ ଫାଢ଼ୀରେ ଦେଖିଛି, ଆଜି ବ୍ଲେଜରରେ ଦେଖିକି ଖୁସି ଲାଗୁଛି। ଭାଇ, ପ୍ଲିଜ ଆସ, ତାଳି ଟିକେ ହଉ।
ଶୁଭୁଛି? ମତେ କହିଲେ ତମ ଘର ଯାଜପୁର, ଆମ ଗାଁ ଲୋକ ପଛକୁ ଥାଅ, ଗାଁ ଲୋକ ଦେଖିବେ। ଭାରି ଖୁସି ଲାଗୁଛି। ତଳେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆସିକି ପ୍ରୋଗ୍ରାମ କରିକି ଗଲେ। ମତେ କହିଲେ ଯାଜପୁରରେ କ'ଣ ଏଇଟା ବା ଖଣି ଏରିଆ? ମୁଁ କହିଲି ହଁ, ଏଇଟା ଖଣି ଏରିଆ। କହିଲେ ତାଳି କାହିଁ? ମୁଁ କହିଲି ମୁଁ ଯାଉଛି, ଦେଖ କ'ଣ ହଉଛି। ମୁଁ ଗୋଟିଏ କଥା କହିବି, ନିହାତି ତାଳି ଆସିବ। ଜୟ ମା ବିରଜା କି, ଜୟ ମା ବିରଜା କି, ଜୟ ମା ବିରଜା କି, ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି। ଜଗନ୍ନାଥ କ'ଣ ଏଇ ଆଗରେ 5 ଜଣଙ୍କୁ ଦେଇଛନ୍ତି ଆଉ ପଛରେ କାହାକୁ କିଛି ଦେଇନାହାନ୍ତି? ଜୟ ଜଗନ୍ନାଥ ସ୍ୱାମୀ କି। ଯାଜପୁରର ପାୱାର କେତେ ମତେ ଦେଖିକି ଜାଣିପାରୁଥିବେ, ପୁରା ହଳଦୀ ବସନ୍ତ ହେଇକି ଆଇଛି ଲୋ। ତମ ସମସ୍ତଙ୍କୁ ଦେଖିଲା ବେଳକୁ ଇଚ୍ଛା ହଉଛି ତଳକୁ ଯାଇ କହିବି ତମ ଘର ଏଇଠି, ଭାଇ ନମସ୍କାର, ଦାନଗଦି ସୁକିନ୍ଦା ଛୁଆ ନମସ୍କାର, ଭାଉଜ ନମସ୍କାର, ଭାଇ ନମସ୍କାର। କହିବା ପାଇଁ ସମୟ ନାହିଁ, ଏଇଠୁ ଏକାଥରେ କହୁଛି ଭାଇ I love you. ଆରମ୍ଭ କରିବି? ଆଉ ମୁଁ ଏତେବେଳରୁ କ'ଣ ଖଞ୍ଜଣି ବଜାଉଥିଲି? ମୁଁ ବା ଆରମ୍ଭ କଲିଣି ସେତେବେଳରୁ। ସମସ୍ତଙ୍କ ପାଖକୁ ଯିବି, କୋଉଠୁ ଆଗେ ଆରମ୍ଭ କରିବି କୁହ, ଯାହା କହିବ କହିବି। ମୁଁ ଯେତେବେଳେ ପ୍ରୋଗ୍ରାମକୁ ପ୍ରଥମ ଥର ଆସିଲି, ଯେତେବେଳେ ଏଣ୍ଟ୍ରି କଲାଣି, ବାପା ଆଇସିୟୁରେ ଅଛନ୍ତି, ବୋଉ ଗଙ୍ଗା ଜଳ ପାଉଛନ୍ତି, ଏମିତିଆ ସିରିଏଲ ସିନେମା ବାହାରୁଛି ନା ନାହିଁ? ଆଉ ଯାତ୍ରା କଥା କହିଲେ ନ ଛାଡ଼େ। ଯାତ୍ରା ବିଷୟରେ କହିବି କି? ମଝିରେ ଗୋଟେ ଯାତ୍ରା ବାହାରିଲା, ଆସଲ ମାଇପେ ରାଣ୍ଡ ହବା, ବାଇଆ କରିଛି ସାଇଆ ତୋର, ଅଧା ରହିଗଲା ଚଉଠି ରାତି। ଓ କି ଦୁଃଖ, ବୋଉ ମତେ କାଖେଇ ନେ ଯାତ୍ରା, ଓଉ ଗଛରେ ବୋଉ ବଇଛି ନାଟକ। ତ ଏମିତି ଏମିତି ଘଟଣା ଭିତରେ ଦେଖିବ ହଠାତ୍ ଟିଭିରେ ଏଇ ସିରିଏଲ ଗୁଡ଼ିକ ଚାଲିଥିବ, ହଠାତ୍ ମଝିରେ ଗୋଟେ ସିରିଏଲ ସିନ୍ ଚାଲିଥିବ, ରଜତ ଲିସା ଯଦି ଚନ୍ଦନ କ୍ଷୀରିରେ ବିଷ ମିଶେଇ ଦେଲା, ତମ ସମ୍ପତ୍ତି ଭାସି ଯାଉ, ତମ ଘରେ ଭାଇ ଝଗଡ଼ା, ତମ ସ୍ତ୍ରୀ ଛାଡ଼ିକି ପଳେଇଛି, ତାଙ୍କର କିଛି ନାହିଁ, ତାଙ୍କର ଲିସା ଚନ୍ଦନ କ୍ଷୀରିରେ ବିଷ ମିଶେଇ ଦେଇଛି। ହେଇ ଦେଖ ବାଜିଲା, କହୁନଥିଲି ଠୁଙ୍କାପୁରୀ, ହେଇ ଦେଖ, ହେଇ ଦେଖ ଠୁଙ୍କାପୁରୀ ବାଜିଲା, ବାଜିଲା ନା ନାଇଁ? ଭାଇ ମତେ ଲାଷ୍ଟକୁ ରଖିଥିଲେ, କହିଲେ ରହିଯାଅ ଫାଟିବ। ମୁଁ କହିଲି ହଁ ମୁଁ ଯାଏ। ଦେଖିଥିବ ଟିଭିରେ ଏଇ ସିରିଏଲ ଚାଲିଥିବ, ହଠାତ୍ ଗୋଟେ ଆଡଭର୍ଟାଇଜ ବାହାରିବ, washing powder Nirma, washing powder Nirma, दूध से सफेदी ନିର୍ମା ସିଆଇ, ରଙ୍ଗୀନ କପଡ଼ା ବି ଖିଲି ଖିଲି ଯାଏ। ହୁଏ ନା ନାହିଁ? ମୋର ଗୋଟେ ସାଙ୍ଗ ଅଛି ପ୍ରଳୟ, ପ୍ରବଳ ଚଗଲା। ମୁଁ କହିଲି ଏବେ ସାଙ୍ଗ ସମସ୍ତେ ସିରିଏଲ ଦେଖିଲା ବେଳେ ଆଡଭର୍ଟାଇଜ ଦେଲେ ଉଠି ପଳାନ୍ତି, ତୁ ସାଲାଟି କାହିଁକି ବସିକି ଦେଖୁଛୁ ଏ? କହିଲା ଭାଇ ସେ ଯୋଉ ନିର୍ମା ଗୁଣ୍ଡ ଆଡଭର୍ଟାଇଜଟା ଦଉନି କି, ସେଥିରେ ଗୋଟେ ଝିଅଟେ ଆସି ଏମିତି ବୁଲୁନି, ସିଏ ଗୋଟେ ଛୋଟିଆ ଫ୍ରକ୍ ପିନ୍ଧିଛି। ମୁଁ କହିଲି ତାପରେ କ'ଣ ହଉଛି ନା, ତାପରେ ଏଇଆ ହଉଛି ଯେ ସେଠି ପବନ ଦେଲା ବେଳେ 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 ଫ୍ରକ୍ ଉଡୁଛି। ଯିଏ ବୁଝିଗଲା ହାତ ଟେକି ତାଳି ମାର, ନହେଲେ ଘରକୁ ପଳାବେ। କଣ ଯାଜପୁର ଖଣି? ହଁ ବାସ୍। ବେଳେ ବେଳେ ଦେଖିଥିବ ଆମ ଘରେ ଗୋଟେ ବୁଢ଼ୀଟିଏ ଅଛି, ବୁଢ଼ୀ ଲୋକ ଗୁଡ଼ା ବେଶୀ ସିରିଏଲ ଦେଖିଲା ବେଳେ ପଚାରନ୍ତି, ଆଲୋ ତୁଳସୀ ସ୍ୱାମୀ କି କାଲି କ'ଣ ସତରେ ଖଣ୍ଡା ଭୁସିଲା?
ଇଏ କହିବ, ହଁ ଲୋ, ଭାରି ଜୋରେ ଭୁସି ଦେଇଛି, ବହୁତ ରକ୍ତ ବାହାରିଛି ଲୋ, ଭାରି ତା ଦେହ ଖରାପ। ଆମ ଗାଁରେ ତୁଳସୀ ସ୍ୱାମୀକି ଜଣେ ଖଣ୍ଡା ଭୁସି ଦେଲା, ବୁଢ଼ୀ ନଡ଼ିଆ ବସେଇ ଦେଲା, ବସେଇ ଦେଲା ଓଏ! ମାନେ ଯୋଉ ନଡ଼ିଆ ବସେଇକି ଯୋଉ କାନ୍ଦ, ହେ ଭଗବାନ, ମା ଠାକୁରାଣୀ, କେମିତି ଚନ୍ଦନ ସ୍ୱାମୀ ଲିସାକୁ, ସରି, ଲିସା ସ୍ୱାମୀ ଚନ୍ଦନକୁ କେମିତି ଭଲ କରିଦିଅ। ସେ ଠାକୁରଙ୍କୁ ଡାକିଲା, ବରଂ ନିଜ ସ୍ୱାମୀ ସିଆଡ଼େ ଭିକ ମାଗୁ। ଏଇଭଳିଆ ପରିସ୍ଥିତି। ଗୋଟେ ବୁଢ଼ୀ ଥରେ ବସିକି ଦେଖୁଥିଲା, ହଠାତ୍ ଦେଖିଥିବ କେତେ ଗୁଡ଼େ ଆଡ଼ଭର୍ଟାଇଜ ଆମେ ଚାହୁଁନଥିବା ଏଇଟା ନ ଆସୁ, ସେଇଟା ହଠାତ୍ କିଣି ଆସିବ। ହଠାତ୍ ମୁଁ ଟିଭି ଦେଖୁଛି, ବୁଢ଼ୀ ମୋ ସାଇଡ଼ରେ ଏମିତି ବସିକି ଦେଖୁଛି, ପୁଅ କ'ଣ ସେଟା ଦଉଛି କ'ଣ? ମୁଁ କହିଲି ଚନ୍ଦନ ଲିସା ତୁଳସୀ ଦଉଛି, ଦେଖୁନୁ। କହିଲା ନା, ମୁଁ ସେ କଥା ପଚାରୁନି, ଯୋଉ ଆଡ଼ଭର୍ଟାଇଜ ଦେଲା ଗୋଟେ ସାପ ଉଠିଲା, ସେ କି ତେଲ ପକେଇଲା ସେଟା। କିଏ ବୁଝିଲା? ଏ ସାପ ଏ ନାଲି ହବ। ଭାରି ବଢିଆ ଲାଗେ ଆପଣମାନଙ୍କ ପାଖରେ ପହଞ୍ଚିକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଯାତ୍ରା ଟିକେ କରିବେ କି? ସମସ୍ତେ ଯଦି ହୋ ହାଲା କରିବ ଯାତ୍ରା ହବ। ହଁ, ଯେତିକି ଜୋରେ ହୋ ହାଲା କଲ ମୋ ଜୀବନ ଧନ୍ୟ ହେଇଗଲା। ଏତିକି ତାଳି କାହାକୁ ମିଳିନଥିଲା ଏ। ଭାରି ଖୁସି ଏ ନାଲି ହବ। ଆଚ୍ଛା, ଭାରି ଖୁସି ଲାଗୁଛି। ଟିକେ ଯାତ୍ରାରେ ଗୋଟେ ରୋମାଣ୍ଟିକ ସିନ୍ କରିବା କି? ଯାତ୍ରାରେ ଦେଖିଥିବ ଗାଁ ଯାତ୍ରା କେମିତି। ହେଇ ହିରୋଇନ ଆସିଗଲେ। ହଁ, ବୁଝିଗଲି, କଳିଙ୍ଗ ନଗର ଟୋକାଙ୍କର କି କି ପ୍ଲାନିଂ। ସେପଟରୁ ଜଣେ 100 ଟଙ୍କା ପଠେଇଛନ୍ତି, କହିଲେ କଳିଙ୍ଗ ନଗର ଟୋକା କହିବ। କଳିଙ୍ଗ ନଗର ଟୋକା କହେ। ବିଶେଷ ଭାବରେ କହିବି ଯେ ଡାନି ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୋଟେ ଜୋରଦାର ତାଳି ହେବା ଦରକାର ତାଙ୍କ ପାଇଁ, ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର ମହୋତ୍ସବଟିଏ ଆରେଞ୍ଜମେଣ୍ଟ କରିଛନ୍ତି। ଯାତ୍ରା କୋଉ ନାଟକ? ଆସଲ ମାଇପେ ରାଣ୍ଡ ହବା କହିବି। ଯାତ୍ରାରେ ଦେଖିଥିବ ଆମ ନ୍ୟାଚୁରାଲ ଲାଇଫରେ ଯାହା ଘଟେ ତାହା ଯାତ୍ରାରେ ଘଟେ ନାହିଁ, ଆଉ ଯାହା ସେଠି ଘଟେ ତାହା ଆମ ନ୍ୟାଚୁରାଲ ଲାଇଫରେ ଘଟେ ନାହିଁ, ସେଥିପାଇଁ ତା ନାଁ ଯାତ୍ରା। ଆମ ବାପା ମରିଗଲେ ଆମେ କେମିତି କାନ୍ଦୁ? ବାପା ବାପା, ଆମେ ଏମିତି କାନ୍ଦୁ ନା ନାହିଁ? କିନ୍ତୁ ଯାତ୍ରାରେ ବାପା ମରିକି ପଡ଼ିଥିବ, ହିରୋଇନ କେମିତି କାନ୍ଦିବ କହିବି। କାହିଁ ହୋ ହଲା କମିଗଲା, ମୁଁ ପଳଉଛି। ହଁ, ମୁଁ ଜାଣିଛି, ହବ ହବ। କଳିଙ୍ଗ ନଗର ଟୋକା ବା ଖଣି। ଯାତ୍ରାରେ ହିରୋଇନ ବାପା ହେଇ ସେ ଠୁଙ୍କା ପୁରୀକି କିଏ ବନ୍ଦ କରିକି ଆଇଲ? ରାତି 11ଟା ହେଲାଣି, ପୁରୀ ଖାଇ କ'ଣ ଲୋକ କାଲି ସକାଳକୁ ଦୁଇ ଯିବେ ନା କ'ଣ? ଯାତ୍ରାରେ ହିରୋଇନ ବାପା ମରିକି ପଡ଼ିଛି, ହିରୋଇନ କେମିତି କାନ୍ଦୁଛି? ଆମ ବାପା ମଲେ ଆମେ କାନ୍ଦୁ ବାପା। ତା ଭିତରେ ଦି ଜଣ କଥା ହଉଥିବେ, ବାପା କେତେ ଟଙ୍କା ରଖିଥିଲେ କହିଲୁ, ତାଙ୍କ ସମ୍ପତ୍ତି ବାଡ଼ି ଭାଗ କରିଦେବା। ଇଏ ଭିତରେ ଆମର କିନ୍ତୁ ଯାତ୍ରାରେ ହିରୋଇନ ବାପା ମରେ ହିରୋଇନ କେମିତି କାନ୍ଦୁଛି, ଏମିତି ଆସିବ, ଛି, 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 ସବୁ ବିଜିଏମ୍ ବାପା, ଆଉ ଟିକେ ଜୋରେ ଓ ବାପା, ତମେ କଣ ସତରେ ମତେ ଛାଡି ଚାଲି ଯାଇଛ ବାପା? ମାନେ ଏତେ ଶିଖଚାଲିଆ ହିରୋଇନ, ଏରେ ସତରେ ମନେ ଆଉ କଣ ସେ ନାଟକ କରିକି ମରିଛି? ତାପରେ ହିରୋଇନ କହୁଛି, ତମେ ଚାଲିଗଲା ପରେ ତମ ବିପିଏଲ ଚାଉଳଟା କଟିଗଲା ବାପା, ତମ ଭତ୍ତା ପଇସାରେ ମୁଁ ଯୋଉ ଝିଅକୁ ଲାଇନ ମାରିବାକୁ ଯାଉଥିଲି ସେଇଟା ବନ୍ଦ ହେଇଗଲା ବାପା। ଇଏ ହେଲା ଇମୋସନାଲ ସିନ୍ ଯାତ୍ରାରେ, ମାନେ ବହୁତ କାନ୍ଦ କଟା ସିନ୍, ଛୁତିକିଆ ମୁତିକିଆ ଦୁଃଖ। ହିରୋ ହିରୋଇନ ଆଡ଼କୁ ଟିକେ ଯିବା କି? ହିରୋ ହିରୋଇନ ଯାତ୍ରାରେ ତାଙ୍କ ଭିତରେ କେମିତି ରୋମାନ୍ସ। ହଠାତ୍ ଦେଖିବ ଯାତ୍ରାରେ ଯେତିକି ହିରୋଇନ ସବୁ ଗୁଟୁଆ ଖାଇକି ତାଙ୍କ କଣ୍ଠ ମୋଟା। ଏ ସାଗର ଭାଇ, କଣ ସାଗର ଭାଇ ଏଠି କେହି ନାହାନ୍ତି? ଏ ବୁଟାନା। ଆଚ୍ଛା, ହିରୋଇନ ଦେଖିବ ଯାତ୍ରାରେ ଯୋଉ ହିରୋଇନ, ସିଏ ହିରୋକୁ ଯୋଉ ଗଡ଼ିଆ କୂଳକୁ ଡାକି ଦେଇଥିବ, ନହେଲେ ଝାଉଁ ବୁଦା ମୂଳକୁ ଡାକି ଦେଇଥିବ ତାକୁ ଶେଷ କଥା କହିବା ପାଇଁ। ହିରୋଇନ ଏମିତି ଠିଆ ହେଇଛି, ହିରୋ ଆସି ପହଞ୍ଚିବ। ଯାତ୍ରାରେ ଯେତିକି ହିରୋ ଦେଖିବ ତା ନା ଜଣଙ୍କ ନାଁ ସାଗର, ବିନୋଦ, ଏଇଭଳିଆ ନାଁ ଥାଏ ନା ନାଇଁ? ଏ ଯାତ୍ରାରେ ସାଗର ଆସି ପହଞ୍ଚିବ। ଆଲୋ ଏ ମାନି, ମତେ ତୁ ଡାକୁଥିଲୁ? ମାନେ ଏମିତି ମୁହଁ ମୋଡ଼ି କହିବ, ଆକୁ ଗୋଟେ କିଏ ଶିଖେଇଛି। ଆଚ୍ଛା, ସେଠୁ ମାନି କହିବ, ଏ ସାଗର ଭାଇ, ତୁ ଆଜିଠାରୁ ମତେ ଭୁଲି ଯା। ଯାତ୍ରାର ଯୋଉ ବିଜିଏମ୍ ଏତିକି ରହିଲା ବେଳକୁ ସେଠୁ ସାଗର କହିବ, ଏ ମାନି, ତମେ ନୀଳକଇ ରଙ୍ଗର ଛୁରୀ, ମତେ ଆସି ଚିରି ଦେଇଯାଅ, ମୁଁ ଚାହିଁଲା ବେଳକୁ ତମେ ରକ୍ତରେ ଭିଜିଥାଅ।
ହ୍ୟାଲୋ, ଏ ମାନି ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ପରା ତୋ ମଥାରେ ସିନ୍ଦୁର ଦେଇଛି। ସାଗର ଭାଇ, ହୁଏ ନା ନାହିଁ? ତାଳି ହବା ଦରକାର ଜୋରଦାର ଯଦି ଭଲ ଲାଗୁଛି। ମତେ ସମସ୍ତେ କହିଲେ ଅଡିଏନ୍ସ ଶୋଇ ପଡୁଛନ୍ତି। ମୁଁ କହିଲି ନା, କଳିଙ୍ଗନଗର ଟୋକା କ'ଣ ଶୋଇ ପଡ଼ିବେ ନା? ମାଉସୀ ମାନେ ପା ଏଠି ଚିଲେଇବେ, ଭୁବନେଶ୍ୱର ଯାଇ ଶୁଭିବ। କଳିଙ୍ଗନଗର, ହଁ, କଥାରେ ଥିଲା ଆଗରୁ କଟକ ନଗର ଧବଳ ଟଗର, ମତେ ଆଜି ଲାଗୁଛି କଳିଙ୍ଗ ନଗର ଧବଳ ଟଗର। ଗୋଟେ ଜୋରଦାର ତାଳି ହବା ଦରକାର କଳିଙ୍ଗ ନଗର ପାଇଁ। ହେ, ଏଇ ଗୋଟେ ସେପଟରୁ କିଏ ଦେଖୁଛ? ଦେଖିଲ, ମୁଁ କହୁନି ଗାଁ ଟୋକାକୁ ପଛକୁ ରଖିଛନ୍ତି ସେଇଥିପାଇଁ। ଆଚ୍ଛା, ଯାତ୍ରାରେ, ଯାତ୍ରା ପରେ ଆହୁରି କହିବା ତ, ଯାତ୍ରାରେ ଦେଖିଥିବ ଡ୍ୟାନ୍ସର ଦେଖିଛ ନା ନାଇଁ? ଯାତ୍ରାରେ କେମିତି ନାଚନ୍ତି? ତାଙ୍କର ଗୋଟେ ଅଲଗା ପ୍ରକାର ବ୍ଲେଜର ଥିବ, ଗୀତ ବାଜିବ, କୁହ ଗୀତ, ଗୋଟେ ଗୀତ ଗାଅ। ତୁମକୁ ପାଇ ମୁଁ ଖୁସି। ଆଚ୍ଛା, ଯାତ୍ରାରେ ଯିଏ ଡ୍ୟାନ୍ସର ଥିବେ ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହଉଛି ସେଗୁଡ଼ା ଗୁଟୁଆ ଖାଇଥିବେ। ଆଚ୍ଛା, ଗୁଟୁଆ ଖାଇକି ଡ୍ୟାନ୍ସ କରିବା ଏ ଦିଟାଙ୍କ ଭାରି ଡିଫିକଲ୍ଟ କାମ। ସିଏ ନାଚୁ ତୁମକୁ ପାଇ ମୁଁ ଖୁସିରେ। ଆଚ୍ଛା, ତା ସାଇଡରେ ଆଉ ଜଣେ ନାଚୁଛି, ଇଏ ତାକୁ ଗୁଟୁଆ କେମିତି ମାଗିବ? ଖୁସିରେ ପାଗଳ ଆଜି। ସେଠୁ ସିଏ ଏମିତି ଗୁଟୁକା, ତୁମକୁ ପାଇ ମୁଁ ଗୁଟୁକା ଚିରି ତା ହାତେ ଢାଲା, ଏମିତି ଆଡଜଷ୍ଟ କରି ଛେପ ପକେଇବ, ହୁଏ ନା ନାହିଁ? ଯାତ୍ରାରେ ଯଦି ସାଇଡ ଟେବୁଲରେ ବସିଥିବ ତମେ ଛେପରେ ଓଦା ହେଇଯିବ। ଆଚ୍ଛା, ମୋ ସାଙ୍ଗରେ ଆଉ ଜଣେ କଳାକାର ଅଛନ୍ତି ଯାଜପୁରର, ମୋ ଲିଟୁ ଭାଇ, ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କୁ ଟିକେ ମଞ୍ଚକୁ ଡାକିବା। ସିଏ କ'ଣ କହୁଥିଲେ, ମୁଁ କୁଆଡ଼େ କଳିଙ୍ଗ ନଗର ଗଲେ ମୋତେ ବହୁତ ଟଙ୍କା ଭଲ ପାଇବେ ଆଉ ତାଳି ମାରିବେ। ଡାକିବା କି? ଆସିଯାଅ ଲିଟୁ ଭାଇ। ହଁ, ହୋ ହେଲା ନହେଲେ ସିଏ ଆସିବେନି କହୁଛନ୍ତି। ଆଉ ଟିକେ ଏତେ ଜୋରେ ହୋ ହେଲା ହେବା ଦରକାର, କଟକ ଯାଇ ଶୁଭିବ। ବାସ୍, ଆସ ଆସ ଆସ, ମାଇକ୍ରୋଫୋନଟା ଦିଅ ସାଉଣ୍ଡ।
Check, check.
ବାସ୍।
ହ୍ୟାଲୋ।
ଆମ ହଁ, ବାସ୍, ଦେଖ କେମିତି ଆଇଲେ। କହିବୁ ବିପିଏଲ ଚାଉଳ ବସ୍ତାରୁ ଯୋଉ ଉଙ୍କୁଣିଆ ପୋକ ବାହାରେ ସେମିତି ଘୋଡ଼େଇ ହେଇକି ଆଇଛନ୍ତି।
ନମସ୍କାର।
ଆଉ
ଏଠାକାର ସମସ୍ତ କଳିଙ୍ଗ
ଏଇ ତମେ କଣ ଏ ଏରିଆ ସରପଞ୍ଚ? ଏଠାକାର ସମସ୍ତ ସେଗୁଡ଼ା ସବୁ ଶୁଣି ସାରିଲେଣି ସନ୍ଧ୍ୟାବେଳରୁ। କଣ କହିବ କୁହ।
ଆଜି ଏଇ ମଞ୍ଚରେ ମତେ
ଓ କି ଶବ୍ଦ! ଆଜି ଆମ କଳିଙ୍ଗନଗର ଲୋକ ଆଜି ଶୁଣି ନଥିଲେ, ଆଜି ଶୁଣିଲେ। ହଁ,
ଯାହା ହଉ ଏଠିକି ଡାକିଥିବାରୁ।
ଓ ଡାକିଥିବାରୁ। ତମକୁ କିଏ ଯାଇଥିଲା କାର୍ଡ ଦବାକୁ କହିଲ? ଡାକିଥିବାରୁ।
ଏଇ ନେ, ତୁ କହ, ତୁ କହ, ମୁଁ ଯାଉଛି ଆଉ କଣ।
ନା ନା, ତମେ କୁହ, ତମେ କୁହ, ତମେ କୁହ।
ଆଁ? ତୁ ଟୁକୁନା।
ସିଏ କହିବେ ତ।
ମତେ ଭାଇ ଦେଖିଛନ୍ତି, ମୁଁ ଅନେକ ୟୁଟ୍ୟୁବ ଭିଡ଼ିଓରେ ଆଙ୍କର ଯା ହେଇଛି, ନହେଲେ ତାଙ୍କ ସ୍ୱାମୀ ହେଇଛି।
ଆଉ କଣ ଏଠି ଚଉଠି କରିବ ନା କଣ? ଇରେ, ଯାହା ହେଇଛ ସ୍ୱାମୀ ହେଇଛ, ଯାହା ହେଇଛ, ଯାହା ହବା କଥା ତ ସେଠି ହେଇଛ, ଏଠି କଣ କରିବ?
ଆଜି ମାନେ ଟୁକୁନାକୁ ଦେଖିଲା ପରେ ମୁଁ ଭାବୁଛି ଏମିତି ବାପା ମା ତାଙ୍କୁ ଜନ୍ମ କରିଛନ୍ତି ଏ ଶୈତାନକୁ, ସିଏ ଏତେ ବଡ଼ ନାଁ ଯାହା ହଉ କରିପାରିଛି।
ହଁ।
ଆପଣମାନେ ଦେଖିଥିବେ ମୁଁ ଅନେକ ଭିଡ଼ିଓରେ ତାଙ୍କର ସ୍ୱାମୀ ହେଇଛି। ଏତେ ଇଏ ଟର୍ଚର ମୋତେ କରେ, ମୁଁ ଭାବେ ଆଜି ରାତିରେ ଆକୁ ଭାବି ଭାବି ମୁଁ ଡିଭୋର୍ସ ଦେଇଦେବି।
କିରେ, ସ୍ୱାମୀ କଣ ସ୍ତ୍ରୀ କଣ ସ୍ୱାମୀକି ଟର୍ଚର କରିବ? ଯେତିକି ଟର୍ଚର କରିବା ତ ସ୍ୱାମୀ ସ୍ତ୍ରୀ କି କରିବ, ତାପରେ ରେଜଲ୍ଟଟା ଯାହା ବାହାରିବା କଥା ବାହାରିବ। ଆଉ ତମେ କଣ ମତେ ଟର୍ଚର କଲ ମୁଁ ଜାଣିପାରିଲିନି।
କିନ୍ତୁ ସତରେ ଟୁକୁନା, ଆଜି ତୋତେ ଦେଖିଲା ପରେ ଲାଗୁଛି ମତେ କିଛି ସାୟରୀ କହିବା ପାଇଁ।
ହଁ, କହୁନ କହୁନ ସାଇରି।
ତତେ ପୁରା ଆଜି ଏତେ ଚିକଣ ଦେଖାଯାଉଛି ଯେମିତି କିଏ ଅଣ୍ଡା ଛଡ଼େଇ ଦେଇଛି କି ଆଉ।
ଆଉ ମତେ ବା ତଳେ କହିଲେ ହଳଦୀ ବସନ୍ତ।
ଆକାଶର ଆକାଶୀ ଶାଢ଼ୀ ତଳେ
କିନ୍ତୁ ତମ ଏ ରୁହ ମ, ଆକାଶର ଆକାଶୀ ଶାଢ଼ୀ ତଳେ ଏଗୁଡ଼ା କଣ ଲୋକ? କିନ୍ତୁ ତାଙ୍କୁ ଦେଖିଲେ ଗୋଟେ କଥା କହିବାକୁ ଇଚ୍ଛା ହଉଛି, କହିଦିଅ।
ନା।
କଣ ଦେଖିଲ?
ହଁ।
ଏ ନାଲି ହବ।
ହେ, ନାଲି ଆମ୍ବ ଯିଏ ନାଲି ଆମ୍ବ ନା ମୁଁ ନାଲି ଆମ୍ବ।
ଆରେ ସେଇଟା ଚାଲିଯିବା।
ଆଚ୍ଛା।
ହଁ, ମୁଁ ଆଙ୍କୁ ଡାକିଥିଲି ମଞ୍ଚରେ କାର୍ଯ୍ୟକ୍ରମ ସାରିବ, ଘରକୁ ଯାଇ ଖିଆ ପିଆ କରିବନି ବୋଧେ। କହିବି ନା ପଳେଇବେ? ଆଉ ଟିକେ ଜୋରରେ କହିବେ ନା ପଳେଇବା? ହଁ ବାସ୍, ଦେଖିଲ, କହିବା ପାଇଁ କହୁଛନ୍ତି ବା, କୁହ।
ଆଚ୍ଛା।
ଆଚ୍ଛା, ଇଏ ଆସିଥିଲେ ମୋ ପାଖକୁ ହିରୋ ହବା ପାଇଁ, ମୁଁ ଗୋଟେ ସିନ୍ କରି ପଳେଇବି ୟାଙ୍କ ସାଙ୍ଗରେ, ବହୁତ ଜିଦ୍ଦି କରିକି ଆଇଛନ୍ତି। ବର୍ତ୍ତମାନ ଇଏ ହେଲେ ହିରୋଇନ, ମୁଁ ହେଲି ଖୁଙ୍ଖାର ଭିଲିଆନ ରାଇ ମୋହନ ପରିଡ଼ା। ଗୋଟେ ଜୋରଦାର ତାଳି ହବା ଦରକାର ଆପଣମାନଙ୍କ ତରଫରୁ। ଓହୋ, କିଲୋ ଜ୍ୟୋତି ମାଷ୍ଟ୍ରାଣୀ, ଏ କଳିଙ୍ଗ ନଗର ଟୋକାଙ୍କ ଠାରୁ ଗୋଟେ ତାଳି ନ ମିଳିଲା, ତାହେଲେ ସେଟା କି ଜାଗା ଲୋ? ବାସ୍, ବୁଝିଗଲ? ଶୁଣ।
ଆଚ୍ଛା, ଏଇ ଆଚ୍ଛା,
ଏଇ ଦେଖ, ସେପଟେ ନାଲି ଆମ ଡାକୁଛନ୍ତି, ତମେ ରୁହ, ମୁଁ କହିଦଉଛି। ଇଏ ହେଲା ହିରୋଇନ।
ହଁ,
ଯାତ୍ରା ଷ୍ଟାଇଲରେ ପାଣି ଗରା ଧରିକି ନଈ କୂଳକୁ ଯାଉଛି। କିଏ? ହିରୋଇନ। ବାସ୍, ଠିକ ଧରିଛ।
ଆଚ୍ଛା,
ଯାଉଛି। ମୁଁ ଖୁଙ୍ଖାର ଭିଲିଆନ ରାଇମୋହନ ପରିଡ଼ା ତାକୁ ଆଜି ଖୁମ୍ପିବି ଲୋ। ଖୁମ୍ପିବି ତ?
ଆଚ୍ଛା,
ରେଡି ତ? ପାଣି ଗରା ଧରି ନଈ କୂଳକୁ ଯାଅ, ଠିଆ ହୁଅ। ବାସ୍, ସବୁ ଏକାଥରେ କହିବ ଆକ୍ସନ। କହିବ ତ? ଆରମ୍ଭ।
ହଁ,
ଆକ୍ସନ କୁହ ଆଉ ଥରେ। ହଁ, ଆକ୍ସନ।
କ'ଣ ହେଲା?
କିରେ, ତୁ କି ହିରୋଇନ? ପାଣି ଗରାଟା ଯଦି ଏମିତି ଯିବ, ପାଣିଟା କୋଉଠି ପଡିବ? ତଳେ ପଡିବନି?
କୋଉଠି ପଡ଼ିବ? ହଁ,
କିରେ, ପାଣି ଗରାଟାକୁ ଏମିତି ଧରିବୁ। ଦେଖ, ମୁଁ କହୁଛି, ତାଳିଟା ଦିଅ। ପାଣି ଗରା ହିରୋଇନ ଧଇଲା। ଗୋଟେ ଥର ଆଖି, ତିନିଟା ଚୁମା ଦବୁ, ଚାରିଟା ଟୋକା ସେ ଷ୍ଟେଜ ତଳୁ ଗଡି ପଡିବେ।
ଆଚ୍ଛା, ଓକେ।
ହଁ, ଓକେ, ଆକ୍ସନ।
ପାଣି ଗରା ଧରିଲି।
ରୁହ, ଛୁଆ କହିବେ। ଛୁଆ କୁହରେ। ଆକ୍ସନ। ହେ, କଣ ଜଣ୍ଡିସ୍ ହେଇଛି?
କ'ଣ ଜଣ୍ଡିସ୍ ହେଇଛି?
ଯେମିତି ଯାଉଛି କହିବୁ ଗୋଟେ ବେକ ଛେଲା କୁକୁରଟିଏ ଚାଲି ଚାଲିକା ଯାଉଛି। କିରେ ବାବୁ, ଏମିତି ଯିବ, ଏମିତି ଧରିବ ପାଣି ଗରା ଗଲା, ଚୁମା ଦବ, ଟୋକା ଗଳି ପଡିବେ। କର, ଆଉ ଥରେ ଯିବା, କୁହ। ଆକ୍ସନ, ଚାଲ। ହେ,
ପାଣି ଗରା ନେଇକି ଯାଉଛି ନା ଏଟା ଫ୍ୟାନ୍ ନେଇକିରି ଯାଉଛି? କ'ଣ ପାଣି ଗରା ତୁ ଏମିତି ନେଇକିରି ଯାଉଛୁ?
ପାଣି ଗରାଟା ନେଇକି ଯିବ, ମୁଁ କମେଣ୍ଟ ମାରିବି, ତାପରେ ମୁଁ ତମକୁ ଟିକେ ଖେଞ୍ଚି ଖେଞ୍ଚି ଖୁମ୍ପି ଖୁମ୍ପି କେଳେଇ କେଳେଇ ହବ ନା?
କ'ଣ ଖୁମ୍ପି ଖୁମ୍ପି କିରେ?
ବାସ୍, ଯାଅ, ପାଣି ଗରା ନେଇକି ଯାଅ। ଆକ୍ସନ। ହ୍ୟାଲୋ, ଏ ଜ୍ୟୋତି ମାଷ୍ଟ୍ରାଣୀ, ଏଇ ଅନାନୀ, ଓହୋ କିଲୋ। ଏ ଦେଖୁନୁ, ଇଏ ଗୋଟେ ଜ୍ୟୋତି ମାଷ୍ଟ୍ରାଣୀ, ଇଏ ମୋ ପାଖକୁ ପାଖକୁ ମାଡ଼ି ମାଡ଼ିକି ଆଉଛି, ଯେମିତି କହିବ ମୁଁ ଆକୁ ଆଗେ ଖୁମ୍ପିବି। ଜ୍ୟୋତି ମାଷ୍ଟ୍ରାଣୀ ମାନେ ଏମିତି। ଏଇ ନାଇଁ ରାକା, ନାଇଁ, ପ୍ଲିଜ ମତେ ଛାଡ଼ିଦେ, ତୁ ସେମିତି କିଛି କରନି ରାକା, ପ୍ଲିଜ ମତେ ଛାଡ଼ିଦେ।
ଆଚ୍ଛା, ଓକେ ଓକେ ଓକେ,
ରୁହ, ଲୋକ କହିବେ ହେଇଛି ନା?
ହଁ
ବାସ୍, ସେମିତି କହିବ, ହେଲା?
ହଁ।
ହ୍ୟାଲୋ, ଏ ଜ୍ୟୋତି ମାଷ୍ଟ୍ରାଣୀ, ଓହୋ, ଏ କଳିଙ୍ଗ ନଗର ଠାରେ ମୁଁ ଆଜି ତତେ ଟିକେ ଖୁମ୍ପିବି ଲୋ।
ନାଇଁ ରାକା, ନାଇଁ, ମତେ ତୁ ଛାଡ଼ିଦେ ରାକା, ମତେ ତୁ ଛାଡ଼ିଦେ।
ଆଉ ଆଉ ହେଇ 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 ହେଇ, ଷ୍ଟେଜ ତଳକୁ ଡେଇଁ ପଡୁନୁ। ନାଇଁ ରାକା, ନାଇଁ, ମତେ ଛାଡ଼ିଦେ। ଆଇଲୋ, ଏଠି କଣ ହାତ? ତାମାନେ ଏଠି ଲାଗନି, ଆଉ ଯୋଉଠି ଲାଗୁଛ ଲାଗ। ହାଁ, ହିରୋଇନ ହବୁ। ଗୋଟେ ଭିଲିଆନ ଡାଇଲଗ କହିବି, କହିଦବ, ପଳେଇବ।
ଆଚ୍ଛା, ହଁ, ଓକେ, ହଁ,
ରାଜି? କହିବ ତ? ସମସ୍ତେ କହୁଛନ୍ତି କୁଆଡେ ପ୍ରୋଗ୍ରାମ ଧୀମା ପଇଲାଣି, ଟୋକା ତାଳି ଦଉନାହାନ୍ତି, ଆମେ ତଳକୁ ପଳେଇବୁ। ଏମିତି କି କାଏଁ? ବାସ୍, ହଁ, ଭିଲିଆନ ଡାଇଲଗ ହଉଛି କଣ କୁହ, ତମେ ଯାହା ଜାଣିଛ କୁହ, ନହେଲେ ମୁଁ କହୁଛି ଶୁଣ।
ଓକେ।
ମୁଁ ପୁଷେ ମୁନି ସ୍ୱାମୀ ବୀରାପାନ।
ଦୈତାରୀ ପଣ୍ଡା ଡାଇଲଗ।
ମୁଁ ଯୋଉଦିନ ଜନ୍ମ ହେଇଥିଲି, ଆମ ଗାଁ ବୁଢୀ ଠାକୁରାଣୀକି 7 ମାସ 7 ଦିନ ଜ୍ୱର ହେଲା।
ଆଚ୍ଛା,
7 ମାସ 7 ଦିନ ବୁଢୀ ଠାକୁରାଣୀ କି ଲୋକ କହିଦେବେ, ଥରେ କରେ କହିଲି ମନେ ରହିବ, କହିବ।
ଜ୍ୱର ହେଲା।
କୁହ, ଯିବା, ଛୁଆ କହିଦିଅ।
ଓକେ ଓକେ।
ଆକ୍ସନ।
ମୁଁ ବିରାସପନ,
ହେ, ଏଟା ବୀରାପାନ ଏମିତି କହିଲେ ଚାରିଟା ପୋଲିସ ସେଠି ଚମିକି ଡରିଯିବେ। ମୁଁ ବୀରାପାନ କୁହ ଆଉ ଥରେ।
ମୁଁ ବିରାସପନ।
ବିଳାସ ପାନ, ବିଳାସ ପାନ ନା ପିପିଲି ପାନ? ଚଲ
ଓକେ, ଧନ୍ୟବାଦ।
ଚଲ। ବହୁତ ବହୁତ ଧନ୍ୟବାଦ ଲିଟୁ ଭାଇ, କେତେ ଏନ୍ଜୟ କଲେ ଆପଣମାନେ। ଗୋଟେ ତାଳି ଆଉ ହୋ ହଲ୍ଲା ଦ୍ୱାରା ଜଣେଇ ଦିଅନ୍ତୁ, ଆଉ ଟିକେ ଜୋରେ। ମତେ ଗୀତ ସେଇ ଯୋଉ ମୋ ଭାଇ ନାଲି ରଙ୍ଗର ଦେଖେଇ ହଲଉନାହାନ୍ତି ଏମିତି ଉପରକୁ ହାତ, ତାଙ୍କ ପାଇଁ ଗୋଟେ ତାଳି ହବା ଦରକାର। ହଁ, ଗୀତ ତ କହିଲ, ଯଦି ଇନଷ୍ଟ୍ରୁମେଣ୍ଟ ନାହିଁ ତଥାପି ମୁଁ ଗାଇବି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଦେଖ, ସମସ୍ତଙ୍କ ବେଳକୁ ଇନଷ୍ଟ୍ରୁମେଣ୍ଟ ଥିଲା, ସମସ୍ତେ ଗାଇଲେ ଗଲେ। ଋତୁରାଜ ଭାଇ କେତେ ବଢିଆ ଗାଇଲେ। ମୋ ବେଳକୁ ଇନଷ୍ଟ୍ରୁମେଣ୍ଟ ନାହିଁ, କଣ ତାଳିରେ ଗୋଟେ ଇନଷ୍ଟ୍ରୁମେଣ୍ଟ ଆମ ଟୋକା କରିପାରିବେନି? ବାସ୍, ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ନାଞ୍ଜ ପରି, ଆଖି ଚିଲିକା ପରିକା, ସିଏ କଲେଜ ଗଲା ବେଳକୁ ଏ କୋଉ ଛକ ଜାମ ହଉଛି? ବାସ୍ କଲେଜ।
ଏ ନାଲି ଆମ୍ବ, ନାଲି।
ହଁ, କିଏ କୋଉଠି ଏମିତି କଣ ହଉଛି? ଛକ ଜାମ ନାଗୁଛି ବେ ଟୋକା, ସିଏ କଣ ହେଲା ଭଳିଆ ହେଇଛି?
Check, check.
ତାଳି ହବା ଦରକାର। ଯଦି ଭଲ ଲାଗୁଛି ତାଳି ଦିଅନ୍ତୁ, ନହେଲେ ଗାଳି ଦିଅନ୍ତୁ। ମୁଁ ଭାଇ ଖୋଲା କଥା, ଆମ ଘର ଯାଜପୁର, ମୋ ଭିତରେ କଥା ନାହିଁ କି ଉପରେ କଥା ନାହିଁ, ମୋର ଖୋଲା କଥା। ତାଳି ଯଦି ଭଲ ଲାଗୁଛି ତାଳି ଦବ, ନହେଲେ କହିବ ପଳାଉ। ରେଡି? ମା ମାଉସୀ ମାନେ ଅଛନ୍ତି, 2 ମିନିଟ୍ ଆଉ ଗୋଟେ ମିନିଟ୍।
ଆଚ୍ଛା।
କଣ ଆମ ଗାଁରେ ମୁଁ ପଳେଇବି ବାସ୍। କଣଟା ରାତି ପାଇଯାଉ ପାଇଯାଉ, ପରବାହ ନାହିଁ। ନବୀନ ପଟ୍ଟନାୟକ ହଁ ଠିକ ଅଛି, ଭାଇ କହିଲେ ମାନେ ମୁଁ କହିଦେବି, ମୋର କ'ଣ ଯାଉଛି? ମୁଁ ଭାବିଥିଲି କହିବିନି। ତାଳି ହବ, କିନ୍ତୁ ଶୁଣିଲା ମାନେ ଭଏସ ତାଳି ହବା ଦରକାର।
ଜୟ ଜଗନ୍ନାଥ। ଆପଣମାନେ ଖୁସି ତ? ଆଶା କରୁଛି କଳିଙ୍ଗ ନଗର ମହୋତ୍ସବରେ କଣ ଲେଖା ହେଇଛି ପଢ଼ି ହଉନି। ଆପଣମାନେ ଭାରି ଏନ୍ଜୟମେଣ୍ଟ କରୁଥିବେ। କଳିଙ୍ଗ ନଗର ଷଣ୍ଢ ଟୋକା ମାନଙ୍କ ପାଇଁ ଦବେଇକି ତାଳି ହେବା ଦରକାର। ନାଲି ଆମ୍ବ।
ଧନ୍ୟବାଦ। ଆପଣମାନଙ୍କ ପାଖକୁ ଆସି ବହୁତ ଭଲ ଲାଗିଲା। ଗାଁ ମାଟିର ପୁଅ ଆପଣମାନଙ୍କ ପାଖରେ ଠିଆ ହେଇଛି। ମୋତେ ଇଚ୍ଛା ହେଉଛି ଆପଣଙ୍କ ପାଦ ତଳେ ପଡ଼ିକି ନମସ୍କାର କରିବାକୁ। ତଥାପି ଯଦି ଶେଷ ନିଶ୍ୱାସ ଥାଏ, ବଞ୍ଚି ଯାଇକି ଥାଏ, ଆର ବର୍ଷ ପୁଣି ଦେଖା ହବ ତ ନା? ମୁଁ ଯାଉଛି ମାନେ ଟିକେ ଜୋରଜାର ହୋ ହାଲା।
ଏ ନାଲି ଆମ୍ବ।
ନାଲି ଆମ୍ବ। ରହିଲି, ଜୟ ଜଗନ୍ନାଥ, ଜୟ ମା ବିରଜା। Thank you.
Thank you, thank you so much ଭାଇ, thank you so much ଭାଇ।
लेके बैंड बाजा घर मेरे आएगा, कब मम्मी डैडी मेरे तू पटाएगा? लेके बैंड बाजा घर मेरे आएगा, कब तक मुझे ऐसे ही घुमाएगा तू?